Very nice.
ବର୍ତ୍ତମାନ Rabin ଦାଦାକୁ ମୁଁ ଧରିକି ଯାଉଛି ଜଙ୍ଗଲ ମଧ୍ୟରେ।
Very fell.
ଆମେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଅଛୁ। ଶିମିଳିପାଳର ପିଠାବଟା ଗେଟ୍ ନିକଟରୁ ଲୁଲୁଙ୍ଗାଡ଼ି ଯେଉଁ ରାସ୍ତାଟା ଯାଇଛି, ସେଇ ରାସ୍ତାରେ ଆମେ ଦାଦା ପୁତୁରା ଚାଲିଛୁ।
ଅଛୁ।
ଯାହା ହଉ, ବହୁତ ଦିନ ପରେ ମୋ ଗାଁକୁ ଆସିଛି। ଗାଁର ଏ ଯେଉଁ ଦୃଶ୍ୟ, ଏ ଯେଉଁ ସମୟ ଯେଉଁ ବିତି ଯାଉଛି, ପୁଣି ବହୁତ କଷ୍ଟ ଦେବ।
ଆମେ
ଗାଁରୁ ପୁଣି ସହରକୁ ଗଲା ପରେ ଆଉ ଯିବାକୁ ଇଚ୍ଛା ହେଉନି କିଛି। ବହୁତ ଦିନ ପରେ ନିଜ ଗାଁକୁ ଆସିଛି। ଗାଁରେ ରବୀନ ଦାଦାଙ୍କ ସହିତ ସୋନୁ ଗାଡ଼ିରେ ଏ ବଣ ଜଙ୍ଗଲରେ ବୁଲୁଛି ମୁଁ। ଅକ୍ସିଜେନ୍ ବି ବହୁତ ଅଭାବ ଥିଲା, ଭରା ଅକ୍ସିଜେନ୍ ନେଲେଣି। ଦାଦା, ଆଉ ଘର ସବୁ କେମିତି ସବୁ ଅଛନ୍ତି ସମସ୍ତେ?
ହଁ, ଭଲ ଅଛି।
ଭଲ ଅଛନ୍ତି?
ହଁ।
ଆଉ ତମେ ଆଉ ସେ ଯେଉଁ ମହୁଲି ପାଣି ପିଉଲ, ଆଉ ପିଇବା ବି କରୁଛ କି?
ହଁ, କରୁଛେ।
କରୁଛ, ଛାଡ଼ି ପାରୁନ?
ନାଇଁ, ସେଟା ଅଛି, ଆମ ନିଜର ଲୋକ, ନିଜର ଘର କଥା।
ନିଜର ଘର କଥା। ହଉ, କହୁଛନ୍ତି କକା ପୁତୁରା କଥା। ଆଉ ହଁ, ହଉ, ଠିକ୍ ଅଛି। ହଉ, ବର୍ତ୍ତମାନ ଆମେ ଆଇରନ୍ ବ୍ରିଜ୍ ଉପରେ ଯିବୁ। ଆମର ରହିଛି ସୋନୁ ଗାଡ଼ି, ଡ୍ରାଇଭିଂ କରୁଛନ୍ତି ଆମର ରବୀନ ଦାଦା। ବର୍ତ୍ତମାନ ଆମେ କକା ପୁତୁରା ଏ ଆଇରନ୍ ବ୍ରିଜ୍ ଉପରେ ଯିବୁ ସୋନୁ ଗାଡ଼ି ନେଇକି। ଭ୍ୟୁ ଦେଖନ୍ତୁ, ନଦୀ ବହିଯାଇଛି, ଏ ଆଇରନ୍ ବ୍ରିଜ୍ ରହିଛି। ଆଇରନ୍ ବ୍ରିଜ୍ ଉପରେ ସୋନୁ ଗାଡ଼ି ଚାଲିଛି। ଫିଲ୍ ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ଭ୍ୟୁ କିଭଳି ଦେଖାହେଉଛି। ଆଇରନ୍ ବ୍ରିଜ୍ ଉପରେ ଯାଉଛୁ ପୁରା ସୋନୁ ଗାଡ଼ି, ସ୍ପେଶାଲ ସୋନୁ ଗାଡ଼ି ମଗେଇଛୁ।